ଝଲସୁଛି ସମ୍ବଲପୁର ସହରର ପ୍ରସିଦ୍ଧ ଫାଟକ ଦୁର୍ଗାପୂଜା ମଣ୍ଡପ। ଚଳିତ ବର୍ଷ ଇନ୍ଦ୍ରପ୍ରସ୍ଥ ଆକାରରେ ମଣ୍ଡପ ତିଆରି କରିଛନ୍ତି ପୂଜା କମିଟି। ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଭିତରେ ମଧ୍ୟ ସୁନ୍ଦର ଲାଇଟ୍ର ବ୍ୟବସ୍ଥା କରାଯାଇଛି।
71 ବର୍ଷ ପୂର୍ବରୁ ଏଇନେ ବଙ୍ଗୀୟ ସମ୍ପ୍ରଦାୟର ଆମର ଯେଉଁ ପରିବାର ମାନେ ଅଛନ୍ତି, ସେମାନେ ଷ୍ଟାର୍ଟ କରିଥିଲେ। ତେଣୁକରି ଆମେ ଏଇ ପୂଜାଟା ସେଇ 72 ବର୍ଷ ହେଲା ବଙ୍ଗୀୟ ଢାଞ୍ଚାରେ କରାହେଉଛି।
ବାକି ସବୁ ବି ତ ବଢ଼ିଆ ହେଇଛେ। ଆଉ କାଣା କହିବି, ସମ୍ବଲପୁରରେ ସବୁ ବର୍ଷ ବି ଏଇଟା ବହୁତ ବଢ଼ିଆ ଥିମ୍ ଦେସନ୍ ହେନେ। ଏଇ ବର୍ଷ ଇନ୍ଦ୍ରପ୍ରସ୍ଥ ଦେଇଛନ୍, ବଢ଼ିଆ ଲାଗୁଛେ।
ଭଦ୍ରକ ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ରାମପୁର ଗାଁରେ ବେଶ ଧୁମଧାମରେ ମା ଦୁର୍ଗାଙ୍କର ପୂଜା ପାଳିତ ହେଉଛି। ପୂଜା ପାଇଁ ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ଗାଁ ସଜେଇ ହୋଇଛି। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଯଜ୍ଞ ସହିତ ଷୋଡ଼ଶ ଉପଚାର ପୂଜା କରାଯାଉଛି।
ମହାନବମୀରେ ଆମର ନବକୁମାରୀ ପୂଜନ କରାଯାଏ। ନାନାବିଧି ପୂଜା କର୍ମ ଅଛି, ପୂଜା କର୍ମ ହୁଏ। କୁଷ୍ମାଣ୍ଡ ବଳି ଏଠାରେ କରାଯାଏ ଅଷ୍ଟମୀରେ। ଦଶହରାରେ ଅପରାଜିତା ପୂଜା କରାଯାଏ। ଦଶମଣ୍ଡା ଭୋଗ ବି ଦିଆଯାଏ।
ପ୍ରଥମେ ଆମେ ସେ ଗାଁରେ ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ତାଙ୍କର ମାନସିକ ପୂଜା ଥିଲା। ଧୀରେ ଧୀରେ ଏ ଗାଁ ଲୋକଙ୍କର ସହାୟତା, ସହଯୋଗ, ଅକୁଣ୍ଠ ସମର୍ଥନ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଇ ଆସନ୍ତି ମା ଦୁର୍ଗା। ବ୍ଲକର 15ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ମା ପୂଜା ପାଉଥିବା ବେଳେ କେବଳ ଏହି ସ୍ଥାନରେ ରାବଣ ପୋଡ଼ି ହୋଇଥାଏ। ତେବେ ବିଜୟା ଦଶମୀ ଦିନ ପ୍ରବଳ ଜନସମାଗମ ହୋଇଥାଏ।
ମାଙ୍କର ବଳି ପ୍ରଦାନ ହେଲା, ବଳି ପଡ଼ିଲା। ତାପରେ ମା ବଳି ପ୍ରଦାନ କରି ସୁରାପାନ କରିସାରି ବଳି ସେ ସେବନ କଲେ। ବଳି ଦେଲା ପରେ ତାଙ୍କୁ ହୋମ ଆହୁତି ସନ୍ତୁଷ୍ଟ କରାହେଲା।
ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହ ଦଶହରା ପାଳିତ। ଆକର୍ଷଣୀୟ ସାଜସଜାରେ ଝଲସି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହିଥିଲା। ଆଗାମୀ 5 ତାରିଖରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁରେ ମହାସମାରୋହରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ। ଏହି ଅବସରରେ ମାଙ୍କ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାର ପୂଜା କରାଯାଇଛି। ଏହା ସହିତ 9 ଜଣ କନ୍ୟାଙ୍କୁ ପୂଜା କରିବା ସହିତ 3 ଜଣ ସୁହାଗିନୀ ନାରୀଙ୍କୁ ପୂଜା କରାଯାଇଥାଏ।
କ୍ଷତ୍ରିୟମାନଙ୍କର ଆରାଧ୍ୟା ମା ଶକ୍ତି ନିଜେ ସ୍ୱୟଂ ମା ଦୁର୍ଗା। ତେଣୁ ସ୍ୱାଭାବିକ ଭାବରେ ସବୁ ପରିବାରରୁ ଯୁବକମାନେ ଏହି ପୂଜାରେ ସାମିଲ ଅଛନ୍ତି ଏବଂ ମହାସମାରୋହରେ ଏହାକୁ ପାଳିତ କରାହେଉଛି।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ହେଉଛି ମହାନବମୀ ପୂଜା। ଏହି ମହାନବମୀ ପୂଜା ଉପଲକ୍ଷେ ପ୍ରାତଃରେ ଆମର ସୂର୍ଯ୍ୟଙ୍କର ପୂଜା ହେଲା, ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଲା, ହୋମ କିଛି ହେଇଛି।
ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ପୀଠରେ ଦଶହରା ପୂଜା। ସମସ୍ତ ପ୍ରକାର ରୀତିନୀତି ଅନୁଯାୟୀ ସନ୍ଧି ପୂଜା, ନିଶା ପୂଜା କରାଯାଉଛି। ମାଙ୍କ ଆଶୀର୍ବାଦ ନେବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଜମୁଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଶା ପୂଜା, ଯେଉଁଟାକି ଆମର ସନ୍ଧି ପୂଜା, ଏସବୁ ହେଇକି ଆମର ପ୍ରକ୍ଷଣ ଅଛି, ଯେଉଁଟାକି ଆଗରୁ ରଜାଙ୍କ ଅମଳରେ ହେଉଥିଲା, ଯେଉଁଟାକି ଆମର ନରବଳି ଥିଲା। ସେଇ ନର ପରିବର୍ତ୍ତେ ଆମର ବର୍ତ୍ତମାନ ଆମର ସେଇଟାକୁ ମେଣ୍ଢାକୁ ନରତୁଲ୍ୟ କରାଯାଇଛି, ଯେଉଁଟାକି ସେଇଠି ଆମର ଜେନାବଳି ବ୍ୟବଧାନ ଅଛି। ସେଇଠି ସେଇ ବ୍ୟବଧାନ ମାନେ ଜେନାବଳି ସେଇଠି ଆମ କର୍ଣ୍ଣମନ୍ତ୍ର ଦେବୁ।
ଦଶହରା ଅବସରରେ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ ପାଇକ ଆଖଡ଼ା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଅନୁଗୁଳର 2ଟି ଏବଂ ଢେଙ୍କାନାଳର 6ଟି ପାଇକ ଆଖଡ଼ା ଦଳ ଭାଗ ନେଇଥିଲେ। ବିଭିନ୍ନ ଦଳ ପକ୍ଷରୁ ଗଦା, ଖଣ୍ଡା, ଫାର୍ସା ଯୁଦ୍ଧ ଏବଂ ଢାଲ ଖେଳ ଅନୁଷ୍ଠିତ ହୋଇଥିଲା।
ଆମର ଶଗଡ଼ ଚକା, ମଲ୍ଲକୁସ୍ତି, ଗହଳ ଆଉ ଆମର ହେଉଛି ବାହନ ଆଉ ପାଇକ ତ ହେଉଛି ଚାହାଣୀଟା ହେଲା ମେନ୍ ଜିନିଷ, ଆଉ ଗୀତ, ଏତିକି ତ ଆମର ଏଇ ସଂଘର ଇଏ।
ପାଇକମାନଙ୍କର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ନିକଟରେ ସମସ୍ତ ପାଇକମାନେ ଅସ୍ତ୍ରଶସ୍ତ୍ର ସହିତ ନବଦିନାତ୍ମକ ଦୁର୍ଗା ପୂଜା କରିଥାନ୍ତି ଏବଂ ଅସ୍ତ୍ର ପୂଜା କରିଥାନ୍ତି। ଅଷ୍ଟମୀ, ନବମୀ, ଦଶମୀ ତିଥିରେ ପାଇକମାନେ ସେମାନଙ୍କର ସମରକଳା ପ୍ରଦର୍ଶନ କରିଥାନ୍ତି।
ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବମୁଖର ବାଲେଶ୍ୱର ସହର। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି କମିଟି ପକ୍ଷରୁ ରାବଣ ପୋଡ଼ି ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୂର୍ବାଞ୍ଚଳ ଡିଆଇଜି, ଏସ୍ପିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଏ ଯେଉଁ ପ୍ରାଚୀନ ପରମ୍ପରା ଆଉ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ମୁଁ କମିଟିକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ରାବଣ ପୋଡ଼ିର ଆଜି ଦିନରେ ମହତ୍ଵ ହେଉଛି କି ଯୋଉ ଯୁଗ କେଉଁ ନା କ'ଣ ପାଇଁ ନ ହଉ, ଅସତ୍ୟ ଉପରେ ସତ୍ୟର ବିଜୟ ହିଁ ରାବଣ ପୋଡ଼ିର ମୂଳ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଆମର 2 ଦିନ ପ୍ରୋଗ୍ରାମ ହେବ, ଯିଏକି ଆମର ଯେଉଁ ରାମଲୀଳାଙ୍କର ଯେଉଁ ତାଙ୍କର ଆକ୍ଟ କରାଯିବ, ତ ସେଟା ବି ଦୁର୍ଗତ ନାଶିନୀ ମହିଷାସୁର ମର୍ଦ୍ଦିନୀଙ୍କର ମା ଦୁର୍ଗାଙ୍କର ସେଟା ରହିବ ଗୋଟେ ଦିନ। ତାପରେ ଆମର ରାମ ରାବଣଙ୍କର ଯୁଦ୍ଧ ଦହନ ହେବ।
ନୟାଗଡ଼ ପୁରୁଣା ସହରରେ ମା ଦକ୍ଷିଣକାଳୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ଏଠାରେ ବେଲପତ୍ରରେ ମାଙ୍କ ନିକଟରେ ମାଛ ଭୋଗ ହୋଇଥାଏ। ଦଶହରାରେ ପ୍ରବଳ ଭିଡ଼ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଷୋଡ଼ଶ ଉପଚାର ପୂଜା ଅଛି, କିନ୍ତୁ ଆମର ପୂର୍ବ କମିଟି ହେଉ, ଜନସାଧାରଣ ହେଉ, 3 ଦିନ ପାଳନ କରନ୍ତି, ସପ୍ତମୀ, ଅଷ୍ଟମୀ, ମହାନବମୀ। ଏଇ 3 ଦିନ ଆମର ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା ହେଇଥାଏ ଏବଂ ଦଶହରା, ତାପରେ ଦଶହରା ଆସେ। ଦଶହରାକୁ ସବୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାଠି ହୁଅନ୍ତି।
ଦଶହରାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ସାମାନ୍ୟ ପବନ ବି ହେଉଛି। ଦଶହରାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବରୁ ସୂଚନା ଦିଆଯାଇଥିଲା। ବଜ୍ରାଘାତରେ ଚାଲିଗଲା ନାବାଳିକାର ଜୀବନ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଧରାକୋଟ ପଞ୍ଚାୟତ ଭୁଣ୍ଡୁରୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଭୁଣ୍ଡୁରୁ ଗାଁର ରିକା ମଲ୍ଲିକ। ରିକା ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଶୋଇଥିବା ଷଣ୍ଢକୁ ଧକ୍କା ଦେଲା କାର୍, 2 ଜଣ ଯୁବକ ଗୁରୁତର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଇତାପୁରରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରିଥିଲା। ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଉଭୟଙ୍କ ଘର ଭଦ୍ରକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନୁଗୁଳ ସହରର ହରିମୌରୀ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଭୁଜାଲି ମାଡ଼ରେ ଜଣେ ମୃତ, ଜଣେ ଗୁରୁତର। କଟକ ସ୍ଥାନାନ୍ତର ବେଳେ ସୌଭାଗ୍ୟ ବାସାଙ୍କ ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଭାଇ ସୌରଭ ବାସା ଏବଂ ସୌଭାଗ୍ୟ ବାସାଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୂଜା ମଣ୍ଡପ ନିକଟରେ ବାଇକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଲିପାଟଣା ଦୁର୍ଗାପୂଜା ମଣ୍ଡପ ନିକଟରେ ଏକ ବାଇକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ ଚାଳକ। ପରେ ପୂଜା କମିଟିର ସଦସ୍ୟମାନେ ପାଣି ସ୍ପ୍ରେ କରି ନିଆଁ ଲିଭାଇଥିଲେ। 7 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଗିରଫ। ଗିରଫ ଯୁବକ କେଉଁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗାଁର ସଞ୍ଜୟ ଜେନା। ସେ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ନେଇ ଆସୁଥିବା ଖବର ପାଇ ରାମଚନ୍ଦ୍ରପୁର ପୋଲିସ ହସନପୁର ଟୋଲଗେଟ୍ ନିକଟରେ ଅଚାନକ ଚଢ଼ାଉ କରିଥିଲା। ବିଡିଓଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଗଲେ ବିଜେପି ମଣ୍ଡଳ ସଭାପତି ସମେତ ଦୁଇ ସହଯୋଗୀ। ଗତ 27 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ଚିନ୍ମୟ ମହାନନ୍ଦଙ୍କୁ 5 ଜଣ ଯୁବକ ନିସ୍ତୁକ ମାଡ଼ ମାରିଥିବା ନେଇ ଉଲୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। କେଉଁଝର ଜିଲ୍ଲା ଆନନ୍ଦପୁର ସାଇଁକୂଳ ସିଦ୍ଧେଶ୍ୱର ଶୈବପୀଠରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉଦ୍ଘାଟନ ଉତ୍ସବ ସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ପ୍ରାନ୍ତ ଘୋଷ ପ୍ରମୁଖ କେଦାରନାଥ ପାତ୍ର ଏବଂ ସ୍ଥାନୀୟ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରମୁଖ ଯୋଗଦେଇ ସଂଘର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା କରିଥିଲେ।
କୌଣସି ବି ଅଞ୍ଚଳରେ ହେଉନା କାହିଁକି, ସଂଘର ସ୍ୱୟଂସେବକ ସେବା କାର୍ଯ୍ୟରେ ଆଗରେ ଛିଡ଼ା ହେଇଥାଏ। ଏହି ପ୍ରକାର ଏକ ବ୍ୟକ୍ତି ନିର୍ମାଣର କାର୍ଯ୍ୟ 1925 ମସିହାରୁ ଡକ୍ଟର ଜି ଆରମ୍ଭ କରିଥିବା 1925 ମସିହାର ସଂଘ ଶାଖା ଆଜି 100 ବର୍ଷ ପୂର୍ତ୍ତିରେ ସମସ୍ତ ସ୍ୱୟଂସେବକ ଉଲ୍ଲସିତ ହୋଇ ଏହି କାର୍ଯ୍ୟରେ ଏକତ୍ରୀକରଣରେ ସାମିଲ ହେଉଛନ୍ତି।
ଆଠମଲ୍ଲିକର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ତଥା ମହାନଦୀ କୂଳରେ ଅବସ୍ଥିତ ଶକ୍ତିପୀଠ ମା ବିନିକେଇ ଠାକୁରାଣୀଙ୍କ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ନେତା ପ୍ରକାଶ ଡାଙ୍ଗ ଏବଂ ଆଠମଲ୍ଲିକ ଅଞ୍ଚଳରୁ ଆସିଥିବା କର୍ମୀମାନେ ମନ୍ଦିର ପରିସରକୁ ସଫା କରିଥିଲେ।
2 ଜାତିର ଜନ୍ମ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଏ ସଭାପକ୍ଷ ଏ ମା ପାଇଁ ଗଛଟିଏ ଏବଂ ସଫେଇ କାର୍ଯ୍ୟକ୍ରମ, ତା ସହିତ ରକ୍ତଦାନ ମହାପୁଣ୍ୟ, ରକ୍ତ ଟିକେ ଦେଲେ ସେ ଦେଲେ ଆଉ ଜଣେ ବଞ୍ଚିବ।
ଜାମଡୁଲି ପଞ୍ଚାୟତର ମା ବିନକେଇ ପୀଠରେ ଏଠି ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ସମସ୍ତ ପଞ୍ଚାୟତର ନେତୃବୃନ୍ଦଙ୍କ ସହଯୋଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଗଲା।
ଯାଜପୁର ଜାରକାସ୍ଥିତ ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ଗ୍ରାମାଞ୍ଚଳ ଲେଖକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବାର୍ଷିକ ମୁଖପତ୍ର ପଲ୍ଲୀବଧୂ ଲୋକାର୍ପିତ ହୋଇଛି। ଏଥିରେ ବହୁ କବି ଏବଂ ସାହିତ୍ୟିକ ଯୋଗ ଦେଇଥିଲେ।
ପଲ୍ଲୀବଧୂଟି ଏଇଠି ପ୍ରକାଶ ପାଇଲା, ତାହେଲେ ଏଠିକା ଏଇ ଅଞ୍ଚଳରେ ଥିବା ଯେଉଁମାନେ ଲେଖକ, ଲେଖିକା, କବି, ସାହିତ୍ୟିକ, ସେମାନଙ୍କ ଲେଖା ପ୍ରକାଶ ପାଇବ। ତେଣୁ ଯେଉଁ ସାହିତ୍ୟିକମାନେ ସେମାନେ ଉତ୍ସାହିତ ହେବେ ଏବଂ ତା ସହିତ ଗୋଟେ ସାହିତ୍ୟିକ ବାତାବରଣ ସୃଷ୍ଟି ହେବ। କାରଣ ଜାରକା ଏବଂ ଏ ଅଞ୍ଚଳରେ ବହୁତ ଲେଖକ ଲେଖିକା ଅଛନ୍ତି। ସେଥିପାଇଁ ଏଠୁ ଯେଉଁ ଗୋଟେ ପତ୍ରିକା ପ୍ରକାଶ ପାଇବା ଏବଂ ନିୟମିତ ପ୍ରକାଶ ପାଇବାର ଆବଶ୍ୟକତା ମଧ୍ୟ ଅଛି।
ଜଗତସିଂହପୁର ଜିଲ୍ଲା ସଦର ହରଗୌରୀ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି ଅବସରରେ କମିଟି ପକ୍ଷରୁ ପୂର୍ବତନ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଛୋଟ ଛୋଟ ଶିଶୁ କନ୍ୟାଙ୍କୁ କନ୍ୟା ରତ୍ନରେ ଆଭୂଷିତ କରାଯାଇ ପୁରସ୍କୃତ କରାଯାଇଥିଲା।
ଏହି ଶାରଦୀୟ ଉତ୍ସବ ଅତି ଆନନ୍ଦର ସହିତ ଧୁମଧାମରେ ଲୋକ ପାଳନ କରୁଛନ୍ତି ଏବଂ ପ୍ରଭୁ ଅଟେଶ୍ୱର ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଆଶିଷ କରୁଣା ହେଉ, ଏ ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ହିତ ହେଉ। ଏ ଅନୁଷ୍ଠାନ ଆଜକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ହେଇ ଚାଲିଛି ଏବଂ ସମସ୍ତଙ୍କ ସବୁ ବ୍ୟବସାୟୀ ବନ୍ଧୁ, ସମସ୍ତଙ୍କ ଗ୍ରାମବାସୀ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି।
11 ବର୍ଷ ଧରିକିରି ଆମେ ଏଠି ପୂଜା, ଦୁର୍ଗା ପୂଜା କରି ଆସୁଛୁ। ଆଗରୁ 30 ବର୍ଷ ଧରିକିରି ଗଣେଶ ପୂଜା ଚାଲିଥିଲା, ଯେଉଁଟାକି ଏଠି ଗାଁର ବା ସାହିର ସମସ୍ତେ ଡିମାଣ୍ଡ କଲେ ନାଇଁ, ଆମର ଦୁର୍ଗା ପୂଜା ହେବ। ଏବେ ଆମର ଗୋଟାଏ ଏ କମିଟିର ବିଶେଷତ୍ୱ ହେଉଛି, ଏ ଆକ୍ଚୁଆଲି ଯେଉଁ ଭାଇଚାରା ଯେଉଁ କହନ୍ତି, ସିଏ ହେଉଛି ଭାଇଚାରାର କମିଟି। ଏଠି ଆପଣ ମାର୍କ କରୁଥିବେ, ସମସ୍ତେ ସବୁ କାଟାଗୋରୀର ଲୋକ ଏଠି, ଅଜା ଠାରୁ ନାତି ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆମେ ସାମିଲ ହଉ।
ଦୀର୍ଘ 52 ବର୍ଷ ହେଲା, 52 ବର୍ଷ ଧରି ଏ ଅନୁଷ୍ଠାନ ହରପାର୍ବତୀ ପୂଜା ମେଢ଼ ପୂଜା ହେଇ ଚାଲିଛି। ଆମ ପିତୃପୁରୁଷ, ଆମ ଭାଇମାନେ ଆକୁ ଆରମ୍ଭ କରିଥିଲେ ଯେତେବେଳେ ଆମର ହେତୁ ପାଇନଥିଲା। ତେଣୁ ତାରି ପରେ ପରେ ଆମେ ସବୁ ବଜାର କମିଟି ତଥା ଏ ବଜାରରେ ଘର କରିଥିବା ବିଭିନ୍ନ ଗ୍ରାମବାସୀ ସହିତ ବାହାର ଲୋକ ମଧ୍ୟ ଘର କରିଛନ୍ତି।
ଆମର 60ରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୂଜା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଏ ବର୍ଷ ବହୁ ଆଡ଼ମ୍ବରରେ ପୂଜା ଚାଲିଛି। ସମସ୍ତ ଯୁବକମାନେ, ମୁରବୀମାନେ ବହୁ ସାହାଯ୍ୟରେ ପୂଜା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଇଏ ଠାକୁରଙ୍କ ପୀଠରେ, ରାମେଶ୍ୱର ଆଉ ପାର୍ବତୀଙ୍କ ପୀଠରେ ଅନେକ ଦିନ ହେଲାଣି ପୂଜା କର୍ମରେ ଆମେ ନିଯୁକ୍ତ ଅଛୁ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଠି ପୂଜା କାର୍ଯ୍ୟରେ ଆସେ ଏବଂ ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ। ଏହି ସାର୍ବଜନୀନ ପୂଜାରେ ସବୁ ଲୋକଙ୍କର ହିତ ସାଧନ ନିମିତ୍ତ ସମସ୍ତେ ଏକତ୍ରିତ ମନୋଭାବ ରଖି ଏକ ଭାଇଚାରା ପରମ୍ପରାକୁ ବଜାୟ ରଖି ପୂଜା କରାଯାଏ।
ଭଲ ଲାଗୁଛି, ମେଲୋଡ଼ି ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ବୁଲିବାକୁ ବି ଭଲ ଲାଗୁଛି। ତାପରେ ରେଶମୀ ହଲ୍ ଆମେ ଯାଇଥିଲୁ, ସେଠି ଦେଖିଲୁ, ରାବଣ ଦେଖିଲୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଖଡ଼ିଆଳ କ୍ଷତ୍ରିୟ ଯୁବ କ୍ରୀଡ଼ା ଏବଂ ସାଂସ୍କୃତିକ ଅନୁଷ୍ଠାନର 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ମଶାଲ ଯାତ୍ରା ସହିତ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଟ ସାଣିପୁରରେ ବିରାଟ ପାଟ ଯୁବକ ସଂଘ ପକ୍ଷରୁ ଦୁଇଦିନିଆ 41ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ଉଦଳା ବିଧାୟକ ଏବଂ ବାରିପଦା ଯୋଗ ଦେଇଥିଲେ।
ଆଉ ଏଥିରେ ଭାଗ ନେଇଛନ୍ତି 16ଟା ଟିମ୍। ଓଡ଼ିଶା, ବିହାର, ବେଙ୍ଗଲର ପ୍ଲେୟାର ସବୁ ଏଠି ଖେଳୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଖେଳ ଜାରି ରହିଛି, ସେଥିରେ ଖେଳୁଛନ୍ତି ସରେନ ସିପାହୀ ଫୁଟବଲ ଟିମ୍।
ଯେଉଁ 41 ବର୍ଷ ଧରି ପାଟଶାଣୀପୁରରେ ଦୁର୍ଗା ପୂଜା ଉପଲକ୍ଷେ 2 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି ଆଜି ଦ୍ୱିତୀୟ ଦିନ, ଫାଇନାଲ ଡେ। ଏଇ ଫାଇନାଲ ଡେରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ, ମାନେ ଖେଳ ପ୍ରତି ଲୋକଙ୍କର କେତେ ଏ ଅଞ୍ଚଳର ଲୋକଙ୍କର ଆଗ୍ରହ ଅଛି, ଏଇଠୁ ଅନୁମାନ କରିପାରିବେ।